ଜୟ ଶ୍ରୀକୃଷ୍ଣ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ଆମ ଗାଁ ମନ୍ଦିର। ଗାଁ ନାଁ ହେଉଛି ଗୁଣ୍ଠଳ। ଏଇଟା ହେଉଛି ମନ୍ଦିର ଭିତରକୁ ଯିବାର ରାସ୍ତା। ଏଇଟା ହେଉଛି ଗରୁଡ଼ ଖୁମ୍ବ। ସବୁ ଏଇ ବର୍ଷ ଭଲସେ କଲର୍ ହେଇଛି। 2 ବର୍ଷ ହେଲାଣି କଲର୍ ହେଇନଥିଲା, କାରଣ ମୋ ବଡ଼ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ, ମୁଁ ଏ ମନ୍ଦିର ବିଷୟରେ ଆପଣଙ୍କୁ କିଛି ଜଣେଇବି। ଏ ମନ୍ଦିର ଯେତେବେଳେ ହେଇଥିଲା ଗୁଣ୍ଠଳ ଗାଁରେ, ସେତେବେଳେ ଗୋଟିଏ ହିଁ ମନ୍ଦିର ଥିଲା, ଆଉ କିଛି ମନ୍ଦିର ନଥିଲା। ଏବେ ତ ପ୍ରାୟ ମନ୍ଦିର ସବୁ ବନିଗଲାଣି। ଏ ମନ୍ଦିର 2000 ମସିହାରେ ହିଁ ମୁଣ୍ଡି ମାରିଥିଲା। ଆକୁ ବନେଇବା ପାଇଁ ପ୍ରାୟ 2 ବର୍ଷ ଲାଗିଯାଇଥିଲା। ମୋ ବାପାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା ଗୋଟେ ମନ୍ଦିର ବନେଇବା ପାଇଁ। ତଥାପି ଧରି ନିଅନ୍ତୁ, ଏ ମନ୍ଦିର କାମ ପ୍ରାୟ 1998 ମସିହାରୁ ହିଁ ଆରମ୍ଭ ହେଇଥିବ, କାରଣ ସେତେବେଳେ ତ ଆମେ ଛୋଟ ଛୋଟ ହେଇଥିଲୁ, ଆମର ଏତେ ମନେ ନାହିଁ, ଯାହା ମମି ବାପା କୁହନ୍ତି। ଯାହା ବି ହଉ, 2000 ମସିହା ଅକ୍ଷୟ ତୃତୀୟା ଦିନ ଏ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା। ତ ସେଇଦିନ ବହୁତ ହୋମ ଯଜ୍ଞ ହୁଏ, ବହୁତ ବ୍ରାହ୍ମଣମାନେ ଆସନ୍ତି, ଗାଁ ଲୋକଙ୍କୁ ବି ପ୍ରସାଦ ବଣ୍ଟାଯାଏ। ଇଏ ହେଉଛି ଆମ ମନ୍ଦିରର ନନା, ଯିଏ 24 ବର୍ଷ ହେଲାଣି ଆମ ମନ୍ଦିରକୁ ପୂଜା କରି ଆସୁଛନ୍ତି। ଇଏ ହେଉଛି ରାଧାକୃଷ୍ଣ ମନ୍ଦିର, ଯେଉଁଟା ଏବେ କଲର୍ ଚାଲିଛି। ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଦେଖାଉଛି। ଜୟ ଶ୍ରୀକୃଷ୍ଣ। ଯେହେତୁ ଅକ୍ଷୟ ତୃତୀୟାରେ ଆର ମୁଣ୍ଡି ମରା ହେଇଥିଲା, ସେଥିପାଇଁ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ହିଁ ରାଧାକୃଷ୍ଣ ମନ୍ଦିରରେ ଆମର ହୋମ ଯଜ୍ଞ ହୁଏ, ପୂଜା କରାଯାଏ। 3 ଦିନ ଧରିକି ପୁରା କୀର୍ତ୍ତନ ହୁଏ, ପୂଜା ହୁଏ, ଅଷ୍ଟପ୍ରହରୀ ହୁଏ। ମୋ ବାପା ମନ୍ଦିର ତୋଳିକି ସିନା ଭାବିଲେ ମୋ ସ୍ୱପ୍ନ ମୁଁ ପୂରଣ କରିଦେଲି, କିନ୍ତୁ ଭଗବାନ ତାଙ୍କ ସ୍ୱପ୍ନ ପୂରଣ କରିନଥିଲେ। 2016 ମସିହା ସେପ୍ଟେମ୍ବର 23 ତାରିଖ ଦିନ ତାଙ୍କର ଗୋଟିଏ ବୋଲି ପୁଅକୁ ମର୍ଡ଼ର କରାହେଇଗଲା। ତ ସେଇ ଦିନରୁ ମୋ ମମି ବାପାଙ୍କର ପୂଜା କରିବାର ଆଉ ଠାକୁରଙ୍କ ପ୍ରତି ଯେଉଁ ଭଲ ପାଇବା, ଶ୍ରଦ୍ଧା ସବୁ କମିଗଲା। ତ ସେଇ ଦିନରୁ ପୂଜାପୂଜି ହୁଏ, କିନ୍ତୁ ଏତେ ବଡ଼ ଆକାରରେ ହୁଏନି। ଅକ୍ଷୟ ତୃତୀୟା ଦିନ ମମି ଯିବେ, ନହେଲେ ବାପା ଯିବେ, ନହେଲେ ଆକାଉଣ୍ଟରେ ବ୍ରାହ୍ମଣର ପଇସା ଦେଇଦେଉ। କହୁ କହୁ ତ ବହୁତ କିଛି କହିଦେଲି, କିନ୍ତୁ ଏବେ ମନ୍ଦିରଟା ଦେଖନ୍ତୁ ଆଉ କେମିତି କ'ଣ ହେଇଛି ଜଣାନ୍ତୁ। ଇଏ ହେଉଛି ମନ୍ଦିରର ଗାଦି। କଲର୍ ଭିତରଟା ହେଇନି କହୁଥିଲେ, ଖାଲି ବାହାରଟା କଲର୍ ହେଇଛି। ତ ସବୁକିଛି ରାଉରକେଲାରୁ ହିଁ ବନା ହେଇକି ଯାଇଥିଲା। ଏଇ ଯେଉଁ ରାଧାକୃଷ୍ଣ ମନ୍ଦିରର ମୂର୍ତ୍ତିଟା ରାଉରକେଲାରୁ ହିଁ ଜଣେ ବନେଇକି ଦେଇଥିଲେ। ଇଏ କାଠ କବାଟ ବି ସେଇ ଗାଁରେ ବନିଛି। ଦେଖିଦିଅନ୍ତୁ ଏ ଭିତରର ଭିଉଟା। ଇଏ ହେଉଛି ଆମ ଜୁଲିଆ ନନା, ସବୁକିଛି ଆଡ଼ଜଷ୍ଟ କରନ୍ତି, ସୁଖ ଦୁଃଖରେ 24 ବର୍ଷ ହେଲାଣି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଏ ନନାଙ୍କୁ। ଆମ ଗାଁ ମନ୍ଦିର କେମିତି ଲାଗିଲା କମେଣ୍ଟରେ ଜଣାଇବେ।